ବାଲିପୁର ବଜାରରେ ସଂଶୁଡ଼ୁ ଭାଇ ପାଖକୁ ଆସିଲେ ମାଛ। ପଡ଼ିଯିବ। ଏହା ହବ ମିସ୍ତ୍ରୀ ପତ୍ର ଖାଇଏ। ଦିତାଲା ଛାତ ପକଉଛି ସଂଶୁଡ଼ୁ ଭାଇ।
ଛାତ ପକଉଛନ୍ତି?
ହୁଁ।
କାଲି ପକା ହବ।
କାଲି ପକା ହବ।
ମାନେ ସେଣ୍ଟର ଫିଟିଂ କରୁଛନ୍ତି ବୋଧେ।
ସରିଗଲାଣି, ଆଜି ଲାଷ୍ଟ କାଲି।
ମିସ୍ତ୍ରୀ କାମ କରୁଛନ୍ତି।
ହୁଁ।
ମିସ୍ତ୍ରୀ ମାନେ ମାଛ ଭାତ ଖାଇବେ।
ହୁଁ।
ଆଉ କାଲି ସୋମବାର, କାଲି ଚିକେନ ଫିକେନ ହବ।
ନା।
ଶୁଣ, ଆମର ଇଏ ଯେଉଁ ପାରିଆ ନା କ'ଣ ମେସିନ୍ ନେଇକି ଯାଉଛି।
ଆସି ତ ନିହାତି ସେ ଖାଇବେ, ପୋଲ ଲୋକ ଖାଇବେ ଟିକେ ଆଉ।
ସେ ମନା କଲେ।
ସେ ଖାଇବେ ଯାହା।
ସେ ମନା କଲେ।
ଠିକାରେ ଦେଇଦେଇଛି।
ହୁଁ।
ଠିକାରେ ଦେଲେ ସେ ପାରିଆ ସେ କଥା ବୁଝିବ।
ମୁଣ୍ଡଟା ଦି ଫାଳ କରିବ।
ହଁ, ଝିଅ କହିଲାଣି ମୁଣ୍ଡ ଦି ଫାଳ କରିଦେବା।
ସେ ଚାରି ଫାଳ କରିଦବ, ତାର କ'ଣ ଅଛି।
ରୋହି ମାଛ କଟା ହଉଛି। ସେଟା ପାଣି ଆଖିଆ ଘରବାଲା ନା ଶିଳା ମିଶା ଅଛି। ସେ 160 ଟଙ୍କା କିଲୋ। ଶିଳା ଅଛି ଗୋଟେ।